ଆପଣ ସମସ୍ତେ ଜାଣିଛନ୍ତି, ଲାଷ୍ଟ ବହୁତ ଦିନରୁ ଆମର ପ୍ରପର ପ୍ଲାନିଂ और ଆନାଲିସିସ୍ ଚାଲିଛି। ଏ ଟାଇମ୍ରେ କୋଭିଡ଼ କଟକଣାକୁ ନେଇକି ଯେଉଁ SOP ଜାରି ହେଇଛି, ଆପଣ ସମସ୍ତେ ଜାଣିଛନ୍ତି, ସେଠି ସିର୍ଫ ଅଥରାଇଜ୍ଡ ପର୍ସନାଲ ଯେଉଁ ଅଛନ୍ତି ତାକୁ ଆଲାଉ କରାଯିବ। ପବ୍ଲିକକୁ ରେଷ୍ଟ୍ରିକ୍ସନ୍ ଅଛି। ତାକୁ ଏନସିଓର और ଏନଫୋର୍ସ କରିବା ପାଇଁ ଆମର ବ୍ୟାପକ ପୁଲିସର ବନ୍ଦୋବସ୍ତ और ବ୍ୟବସ୍ଥା ହେଇଛି। ଆମେ ଚାର ପାଞ୍ଚ ଭାଗରେ ଆମର ପୁଲିସ ଆରେଞ୍ଜମେଣ୍ଟକୁ ବାଣ୍ଟୁଛୁ। ପ୍ରଥମେ जो हमारा पंच महादेव और मदन मोहन महाप्रभु का जो प्रोसेशन जो ହେବ, ତା ପାଇଁ ଅଲଗା ବ୍ୟବସ୍ଥା କରାହେଇଛି। 144 ଆମେ ଏନଫୋର୍ସ କରୁଛୁ और ପ୍ରଶାସନ ସାଇଡ଼ରୁ 144 ଲାଗୁ ହେବ ଆମର ନରେନ୍ଦ୍ର ପୋଖରୀ और ଟେମ୍ପଲ ଅଫିସ ସାମ୍ନାରେ। और अगर ଏନ୍ ରୁଟ୍ରେ ଦରକାର ପଡ଼ିଲା ତ जो ରାସ୍ତା ଅଛି ଏନ୍ ରୁଟ୍, ସେଠି ବି 144 ଏନଫୋର୍ସ ହେବ। ତା ପାଇଁ ସ୍ପେଶାଲ और ଅଲଗା ବ୍ୟବସ୍ଥା କରାହେଇଛି। ତା ଛଡ଼ା ଷ୍ଟ୍ରିକ୍ଟ ଆକ୍ସେସ୍ କଣ୍ଟ୍ରୋଲ ଆମେ ଏନସିଓର କରିବୁ। ଯେଉଁ ଲୋକ ଅଥରାଇଜ୍ଡ ଅଛନ୍ତି, ଯାହାକୁ ପାସ୍ ଦିଆଯାଇଛି, ସେଇମାନେ ସିର୍ଫ ଆମେ ଆଲାଉ କରିବୁ ପାର୍ଟିସିପେଟ୍ କରିବାକୁ ସବୁ ରିଚୁଆଲ୍ସରେ। और ଲାଷ୍ଟରେ जो हमारा ଟ୍ରାଫିକ୍ର ବ୍ୟବସ୍ଥା और ଏକ୍ସିଜେନ୍ସିକୁ ମିଟ୍ କରିବା ପାଇଁ ଯେଉଁ ଆମ୍ବୁଲାନ୍ସ କିମ୍ବା और କିଛି କାହାର ହରାସମେଣ୍ଟ या हैरान କିଏ ହେବେ ନାହିଁ, ଯେଉଁ କଣ୍ଟିନଜେନ୍ସି ପ୍ଲାନ୍ ସେ ଆମର ସାଇଡ଼ରୁ କରାହେଇଛି। କିଛି ମେଡ଼ିକାଲ ଏମର୍ଜେନ୍ସି ଅଗର କାହାକୁ ଥିବ, ତା ପାଇଁ ସ୍ପେଶାଲ ବ୍ୟବସ୍ଥା କରାହେଇଛି। ଏଠି ଆପଣ ମାଧ୍ୟମରେ ସମସ୍ତଙ୍କୁ ମୁଁ ଅପିଲ କରିବି କି ପବ୍ଲିକ ସହଯୋଗରେ ହିଁ ଏସବୁ ସକ୍ସେସଫୁଲ୍ ହେବ। ପବ୍ଲିକକୁ ମୁଁ ଅପିଲ କରିବି କି ବିଲକୁଲ SOP violet କରିବେ ନାହିଁ। ପବ୍ଲିକ ହେଲ୍ଥକୁ ଟପ୍ ମୋଷ୍ଟ ପ୍ରାୟୋରିଟି ରଖି ଏସବୁ ବ୍ୟବସ୍ଥା କରାହେଇଛି। ଯାହାକୁ ବି ଆମେ ପାଇବ ଯେଉଁ କୋଭିଡ଼ କମ୍ପ୍ଲାଏନ୍ସ ଅବଜର୍ଭ କରିବେ ନାହିଁ ୟା ଡିଫଲ୍ଟର ବାହାରିବେ ୟା ଆରେଞ୍ଜମେଣ୍ଟରେ ଅଗେନଷ୍ଟ କିଛି କାମ ହେବ ଯେଉଁ, ତାକୁ ଆମେ ଷ୍ଟର୍ନ ଲିଗାଲ ଆକ୍ସନ୍ ନେବ। ତା ପାଇଁ ଆମର ଛଅଟା କୋଭିଡ଼ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସ୍ପେଶାଲି ଏ ପ୍ରୋଗ୍ରାମରେ କରାହେଇଛି। ସେମାନେ ଯେଉଁ ପ୍ରୋସେସନ୍ ଅଛି ସେଠି ରହିବେ, ନରେନ୍ଦ୍ର ପୋଖରୀ ପାଖରେ ରହିବେ, ଆମର ଟେମ୍ପଲ ହାଉସ୍ ସାମ୍ନାରେ ରହିବେ। जो भी ଆମେ ଡିଫଲ୍ଟର ପାଇବ, जो भी ଆମେ ପାଇବ କି ଯେଉଁ କୋଭିଡ଼ କଟକଣାର ଉଲ୍ଲଙ୍ଘନ କରୁଛନ୍ତି ୟା କିଛି ଏମିତି କାମ କରୁଛନ୍ତି जो कि ଅଥରାଇଜ୍ଡ ନାହିଁ, 144ର ଉଲ୍ଲଙ୍ଘନ ହେଉଛନ୍ତି, ତ ଆମେ immediately we will take action. But ମୁଁ ଆଶା କରୁଛି କି ପୁରୀ ପବ୍ଲିକକୁ ଧନ୍ୟବାଦ ଦେବି କି ତାଙ୍କର ସପୋର୍ଟରେ और ସହଯୋଗରେ ଆମେ ଯେମିତି ଲାଷ୍ଟ ଟାଇମ୍ ଆମେ ଏପର୍ଯ୍ୟନ୍ତ ଯେତା ସପୋର୍ଟ ଆମେ ପାଉଛୁ, ସେଇ ସପୋର୍ଟ ଆମେ ଏବେ ବି ପାଇବ और କିଛି ଏମିତି ସ୍ଥିତି ଆସିବ ନାହିଁ। ସେଟା ଆପଣ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଛନ୍ତି। ଏବେ ଆମେ जो SOP जो हमारा ଅଛି कि କେଉଁ ଜାଗାରେ ଆମେ ଗ୍ୟାଦରିଂ କରିବ ନାହିଁ, ଲେକିନ जो ପବ୍ଲିକର ସପୋର୍ଟ जो ଆମକୁ ଦରକାର ଅଛି, ତା ପାଇଁ କାଲି ଆପଣ ସମସ୍ତେ ଜାଣିଛନ୍ତି, ଆମେ କାଲି ସାହି କମିଟିର ଅନଲାଇନ୍ ମିଟିଂ ଆମେ କରିସାରିଲୁଣି, ଆମା ପୁଲିସ ମିଟିଂ। ଆଜି ବି ଆମେ ଆଉ ଥରେ ସବୁ ସାଙ୍ଗରେ ଇଣ୍ଟରାକ୍ଟ କରିବୁ। ଆମର ଯେଉଁ IIC ମାନେ ଅଛନ୍ତି, ପବ୍ଲିକ ସାଙ୍ଗରେ ଟଚ୍ରେ ଅଛନ୍ତି। କେଉଁ ବି ଜାଗାରେ ଗ୍ୟାଦରିଂ ଆଲାଉ କରାଯିବ ନାହିଁ और କେଉଁ ବି ଜାଗାରେ ପ୍ରୋସେସନକୁ ଅବଷ୍ଟ୍ରକ୍ସନ୍ କରାଯିବ ନାହିଁ। କୋଭିଡ଼ जो ବି ଉଲ୍ଲଙ୍ଘନ ହେବ, ସେଟା ଆଲାଉ କରାଯିବ ନାହିଁ। ଦେଖନ୍ତୁ, 144 ଆମେ ଏନସିଓର और ଏନଫୋର୍ସ କରିବୁ। ଆପଣ ଜାଣିବା କଥା, ପବ୍ଲିକ ହେଲ୍ଥକୁ ଟପ୍ ପ୍ରାୟୋରିଟି ରଖିକରି ସେଟା ଆମେ ସେଇ ଟାଇମ୍ରେ ହିସାବରେ ଏନଫୋର୍ସ କରିବୁ ଯେଉଁ ଟାଇମ୍ରେ ଆମକୁ ଦରକାର ଅଛି। ଆମେ ଏନସିଓର କରିବୁ କି ନର୍ମାଲ ପବ୍ଲିକ, ଜେନେରାଲ ପବ୍ଲିକକୁ ବିଲକୁଲ କିଛି ଅସୁବିଧା, ଇନକନଭିନିଏନ୍ସ ହେବ ନାହିଁ। ଆପଣ ଜାଣିଛନ୍ତି, ଟୋଟାଲ 21 ଡେଜ୍ର ଆରେଞ୍ଜମେଣ୍ଟ ଅଛି। ତା ପାଇଁ ଆମର ଦୁଇଟା ସ୍ପେଶାଲ କଣ୍ଟ୍ରୋଲ ରୁମ୍ ଆମେ ଏଷ୍ଟାବ୍ଲିଶ କରୁଛୁ, ଗୋଟେ ନରେନ୍ଦ୍ର ପୋଖରୀ ପାଖରେ, ଗୋଟେ ଟେମ୍ପଲ ଆଉଟପୋଷ୍ଟ ପାଖରେ। ଆମର ଜଣେ ଆଡିସନାଲ SP nodal officer ତାକୁ କରାହେଇଛି। ସେ और ତାର और କିଛି ଡ୍ୟୁଟି ରହିବ ନାହିଁ। ସେ ପୁରା ଏଇ ଲ ଆଣ୍ଡ ଅର୍ଡର ଆରେଞ୍ଜମେଣ୍ଟକୁ ଏନଫୋର୍ସ और ଏନସିଓର କରିବେ। ଆମର ପାଖାପାଖି 10 ପ୍ଲାଟୁନ୍ ଫୋର୍ସ, 10 ଜଣ ଇନ୍ସପେକ୍ଟର और 6 ଜଣ DSP ମୁତୟନ କରାହେଇଛି। 144 जो ଆପଣ କହୁଛନ୍ତି, ପବ୍ଲିକକୁ ମୁଁ ଏସିଓର କରୁଛି କି ଆମେ ତାକୁ 100% ଏନଫୋର୍ସ ବି କରିବ, ତାର ଉଲ୍ଲଙ୍ଘନ ହେବାକୁ ବି ଦେବ ନାହିଁ और ଆମେ ଏ ବି ଇନସିଓର କରିବ କି ପବ୍ଲିକକୁ କିଛି ଅସୁବିଧା ୟା ଇନକନଭିନିଏନ୍ସ ବି ହେବ ନାହିଁ। ଯେଉଁ ଟାଇମ୍ରେ ରିଚୁଆଲ ଅଛନ୍ତି, ଯେଉଁ ଟାଇମ୍ରେ ଆମର ପ୍ରୋସେସନ୍ ଅଛି, ସେ ଟାଇମ୍ରେ ଆମେ ତାକୁ ଷ୍ଟ୍ରିକ୍ଟ ଏନଫୋର୍ସ କରିବ। और ମୁଁ ଆଶା କରୁଛି କି ପବ୍ଲିକ ସପୋର୍ଟରେ जो जो ଏରିଆ हमारा ଇନଭଲ୍ଭ ଅଛି, ସେଠି ଆମେ 100% ସକ୍ସେସଫୁଲି ମହାପ୍ରଭୁର जो ରିଚୁଆଲ जो ଏବେ କରିବ, 100% ସବୁ ପବ୍ଲିକ, ଟେମ୍ପଲ ଆଡମିନିଷ୍ଟ୍ରେସନ, ସେବାୟତ, revenue department, health department, works department, municipality department ସବୁର ସହଯୋଗ और କୋଅପରେସନରେ ସକ୍ସେସଫୁଲି କରିବ। ଦେଖନ୍ତୁ, ଏ ଯେଉଁ ଆପଣ ଯେଉଁ କହୁଛନ୍ତି, ଆଜିକାଲି କୋଭିଡ଼ ଯେଉଁ କଟକଣା ଇସ୍ୟୁ କରାହେଇଛି, କାହାର ଘରେ ଅଗର କିଏ ଅଛି ତ ତାକୁ ଆମେ ଅପିଲ କରୁଛୁ, ତାଙ୍କର ସପୋର୍ଟ ମାଗୁଛୁ, ତାକୁ ଆମେ ରିକ୍ୱେଷ୍ଟ କରୁଛୁ, କେଉଁ ବି ହିସାବରେ ଆମେ SOPର ଉଲ୍ଲଙ୍ଘନ ହେବାକୁ ଦେବ ନାହିଁ। ସେଟା ଆପଣ କାଲି ଦେଖିଛନ୍ତି, କାଲି ପୁରା ଡିଟେଲ୍ଡ ଟାଇମ୍ ଟେବଲ୍ ତାର ବାହାରିଛି। ତା ଅନୁସାରେ, because it is a day to day ଆଚ୍ଛା ସିଚୁଏସନ୍ ହେବ, ଆପଣ ସମସ୍ତେ ଟାଇମଲି ଜାଣିବେ, ପବ୍ଲିକ ଜାଣିବେ ଆପଣ ମାଧ୍ୟମରେ, ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ। ଆଫ୍ଟରନୁନ୍ର ଟାଇମିଂ ଯେଉଁ ରଖା ହେଇଛି, ସେଇଠୁ ନେଇକି ରାତି ସୁଦ୍ଧା ରହିବ। ଷ୍ଟିଲ୍ ଏଟା ଡାଇନାମିକ୍ ଅଛି। ଆମେ ସେଇଦିନ ଯେଉଁ ଦିନ ଡିସାଇଡ଼୍ ହେବ, ସେଇ ହିସାବରେ ସବୁ ରିଚୁଆଲ୍ ଆରମ୍ଭ ହେବ। ନାଇଁ, ନିଶ୍ଚୟ ବହୁତ ମାନେ 100% और ମୋଷ୍ଟ ଇମ୍ପୋର୍ଟାଣ୍ଟ ସହଯୋଗ ରହିଛି। ଆମେ ତା ସାଙ୍ଗରେ ରିପିଟେଡଲି ମିଟିଂ କରିସାରିଲୁଣି। ଟେମ୍ପଲ ଆଡମିନିଷ୍ଟ୍ରେସନ ସାଇଡ଼ରୁ ମିଟିଂ ହେଇଛି, ପ୍ରଶାସନ ସାଇଡ଼ରୁ ମିଟିଂ ହେଇଛି, ପୁଲିସ ସାଇଡ଼ରୁ ବି ମିଟିଂ ହେଇଛି। ସେମାନେ ଆମକୁ 100 क्या 200% ପ୍ରତିଶ୍ରୁତି ଦେଇଛନ୍ତି और ତାଙ୍କର ସହଯୋଗ और କୋଅପରେସନରେ ହିଁ ଆମେ ଆଶା କରୁଛୁ କି 100% ପ୍ରୋଗ୍ରାମ ଆମର ସକ୍ସେସ୍ ହେବେ।